ଭାଙ୍ଗିଯିବ ଦେଖିଥାଉ, ତୁ ସେଇଠି ଥା, ଗଛ ଭାଙ୍ଗିଯିବ। ଏଇ ବାଇଗଣଟା। ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆମ ବାଡ଼ିରେ ସବୁ ଫୁଲ ଗଛ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଆଉ ଏ ଯେତିକି ଫୁଲ ଗଛ ସବୁ ଅଛି, ସବୁ ମୋ ନନା ଲଗେଇଛନ୍ତି। ସେ ବି ମାନେ ନିଜେ ପାଣି ଦେବେ, ମଟର ଦେବେନି, ନିଜେ ପୋଖରୀରୁ ଆଣିକି ପାଣି ବୋହିକି ଦେବେ। ସବୁ କେତେ କେତେ ଗଛ ସବୁ, କି କି ଫୁଲ ଗଛ ଅଛି ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଦିନେ ଗୋଟେ କଥା କହୁଛି ହେଲା, ଏଇ ଯେଉଁ ମନ୍ଦାର ଗଛ, ଏଇଠି ମେଞ୍ଚେ ମନ୍ଦାର ଗଛ ଅଛି ଦେଖନ୍ତୁ। ଏଇ ଗୋଟେ ମନ୍ଦାର ଗଛ, ଇଏ ଗୋଟେ ପ୍ରକାର ମନ୍ଦାର ଗଛ, ଇଏ ଗୋଟେ ପ୍ରକାର ଫୁଲ। ମୁଁ ଦେଖଉଛି, ଡେଇଁ ହଉନି। ଇଏ ଗୋଟେ ମନ୍ଦାର, ଥୋପା ମନ୍ଦାର ହେଇଛି, ଦେଖିପାରୁଛନ୍ତି ନା? ଏ ମନ୍ଦାର ଗୋଟେ, ଇଏ ମନ୍ଦାର ଗୋଟେ, କଡ଼ ହେଇଛି ଗୋଟେ ପ୍ରକାର। ଇଏ ଦି ପ୍ରକାର ଫୁଲ ହେଲା। ଆଉ ଗୋଟେ ସେଇଠି ଗୋଟେ ମନ୍ଦାର ଫୁଲ ଅଛି, ଗୋଟେ ତିନି ପ୍ରକାର ଫୁଲ। ମୁଁ ଦେଖ, ଗୋଟେ ମନ୍ଦାର ଫୁଲ ଗୋଟେ ପ୍ରକାର ଡିଜାଇନ, ଇଏ ଗୋଟେ ଗୋଟେ ପ୍ରକାର ଡିଜାଇନ, ମାନେ ନାଲାର। ଆଉ ଇଏ ହେଲା ଧଳା ମନ୍ଦାର। ଆଉ ଗୋଟେ ମନ୍ଦାର ହେଲା ଏବେ ଆସିଲା, ମାନେ ଫୁଲ ପୂଜା ହେଇନି, ନିଆ ହେଇକି, କାହିଁକିନା ଗୋଟେ ସୁନ୍ଦର ଲାଗୁଛି, ଅଳ୍ପ ଅଳ୍ପ ବି ଫୁଟିଛି। ଆଉ କ'ଣ ଚାଇନା ମନ୍ଦାର କହୁଛନ୍ତି। ଏ ଚାରିଟା ପାଞ୍ଚଟା ଫୁଟେ, ଫୁଟି ସବୁ ମଉଳି ପଡ଼ିଛି। ଆଉ କଢ଼ଟା ଠିକ୍ ଭେଣ୍ଡି ଫଳ ଯେମିତି, ଆଉ ଫୁଲ କଢ଼ଟା ଠିକ୍ ସେମିତି। ଦେଖନ୍ତୁ, ପୁରା କୁଣ୍ଡେଇ ହେବ ବାଜିଲେ। ତ ଏଇଟା ଅଳ୍ପ ହେଇଛି। ଇଏ ଗୋଟେ ପ୍ରକାର ମନ୍ଦାର, ଇଏ ଗୋଟେ ପ୍ରକାର ମନ୍ଦାର ହେଲା। ଚାରି ପାଞ୍ଚ ପ୍ରକାର ମନ୍ଦାର ନନା ଲଗେଇଛନ୍ତି। ଇଏ ବହୁତ ଫୁଲ ଫୁଟେ, କଢ଼ ବି ବହୁତ ଗୁଡ଼େ ହେଇଛି, ଭିତରେ ଭିତରେ ହେଇଛି। ଆଉ ସେ ମନ୍ଦାରଟା ସେଇଠି ହିଁ ଅଛି, ଆମ ରୋଷେଇ ଘର ପାଖରେ ସେଇଠି ଅଛି। ହେଲେ ଦେଖେଇବି ଫୁଲ ଗଛ, ଆମ ବାଡ଼ିରେ କି କି ଫୁଲ ଗଛ। ତ ଏଇ ମନ୍ଦାର କଥା କହୁଛି ମୁଁ। ଆମ ସ୍କୁଲ, ହାଇସ୍କୁଲ ଯେଉଁ କୁଆଁରପୁର ପାଖରେ ଗୋଟେ ସ୍କୁଲ ଅଛି, ସେଠି ତାଙ୍କ ବାଡ଼ି ଅଛି, ତ ସେଠି ମନ୍ଦାର ଫୁଲ ହୁଏ। ତ ସମସ୍ତେ କଢ଼ ନେଇଯାଆନ୍ତି। ମୁଁ ବି ବେଳେବେଳେ କଢ଼ ନେଇ ଆସିକି ରଖିକି ପାଣିରେ ପକେଇକି ଯେଉଁ ରଖନ୍ତିନି, ରଖି ତାପରେ କରନ୍ତି, ମୁଁ ଆଣିଥିଲି। ତ କଢ଼ଟା ଯାହାର, ଗଛ ଯାହାର, ସେ କିଛି କୁହନ୍ତିନି, ସେ କିଛି ଦେଖା ରେଖା କରନ୍ତି। ଜାଣିଥିବେ, ଉପର ପୋଷ୍ଟ ଲୋକ ଯେମିତି କିଛି କହିବେନି, ଯୁଆଡ଼େ ଯିବେ। ତଳେ ଯେଉଁମାନେ ଥିବେ, ପିଅନ ହୁଅନ୍ତୁ କି ଝାଡ଼ୁଦାର, ତାଙ୍କର ପାୱାର ବହୁତ। ଲୋକମାନେ ବି ସେମିତି, ଯିଏ ଓନର ସେ କିଛି କହୁ ନ କହୁ, ସେ ଯିଏ ଜଗାରଖା କରନ୍ତି ସିଏ କହିବେ ଆମେ ପୁରା ଓନର ବାଡ଼ିର। ତ ସିଏ କ'ଣ କଲେ ନା, ଫୁଲକୁ ସବୁ ତୋଳି ନେଇଯାଆନ୍ତି ମୁଁ ଯିବା ପୂର୍ବରୁ। ଥରେ ଦୁଇଥର କଲେ। ଆଉ ମୁଁ ଟିକେ ଫୁଲ ଟିକେ ପ୍ରିୟ, ମୁଁ ମନ୍ଦିର ମାନେ ମନ୍ଦିର ଯାଏ ବୋଲି ମୁଁ ଫୁଲ ସବୁ ଆଣି ବହୁତ ବିଭିନ୍ନ ପ୍ରକାର ମାଳ କରେ, ରଖେ, ମୋତେ ଭଲ ଲାଗେ ସେଥିପାଇଁ। ତ ମୁଁ ଆସି ନନାଙ୍କୁ କହିଲି, ମୋ ନନା କହିଲେ ଫୁଲ କଢ଼ ପାଇଁ ଯାଉଛ? ଏସବୁ ଗଛ ଅଳ୍ପ ଥିଲା, ଗୋଟେ ଦୁଇଟା ଥିଲା। ନନା କହିଲେ ମୁଁ ଏତେ ଫୁଲ ଲଗେଇବି, ଏତେ ଫୁଲ ଲଗେଇବି, ତ ମନ୍ଦିର ନେଇକି ଗଛ ମୋର ଫୁଲ ହେଇଯିବ। ମୋ ନନା ଜିଦ୍ରେ ସବୁ ଗଛ ଲଗେଇଦେଲା, ମେଞ୍ଚେ ଫୁଲ ଫୁଟୁଛି। ମୁଁ ସବୁବେଳେ ଗୋଟେ ଫୁଲ ଗଛ ହେଲା, ଇଏ ହେଲା ଅଶୋକ ଫୁଲ ହେଲା, ଇଏ ହେଲା ଅଶୋକ, ଇଏ ହେଲା ଗୋଲାପୀ ଅଶୋକ, ପୁରା ପିଙ୍କ ନା ଫିକା ଫିକା ପିଙ୍କ ଅଶୋକ। ଆଉ ଗୋଟେ ଏଇଠି ଗୋଟେ ଅପରାଜିତା ଫୁଲ ଗଛ ବି ଅଛି ଛୋଟଟେ ହେଲା। ଆଉ ଗୋଟେ ସ୍ଥଳପଦ୍ମ ମୁଁ ଦେଖେଇଥିଲି ଭିଡ଼ିଓରେ କେତେଥର, ସେ ମରିଯାଇଛି ସେ ଗଛଟା, ନହେଲେ ତ ସେପଟେ ଲଗେଇଛନ୍ତି। ଆଉ ଗୋଟେ ସବୁଠୁ ମୋଷ୍ଟ ଆମର ଯେମିତି କୁହନ୍ତି ଜାତୀୟ ଫୁଲ, ମାନେ ଜାଣିଥିବେ ପଦ୍ମ, ଆମ ପୋଖରୀ ତ ନାଡ଼ ପଡ଼ିଛି, ଫୁଲ ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ମନ୍ଦାରଟା ପ୍ରାୟ ଆଗରୁ ଥାଏ ସମସ୍ତଙ୍କର, ଏବେ ପ୍ରାୟ ସେ ମନ୍ଦାର ଫୁଟୁନି, ଥୋପା ମନ୍ଦାର ଯାହାକୁ କୁହନ୍ତି। ଦେଖନ୍ତୁ କେତେ କଢ଼ ହେଇଛି, କେତେ ସାରା କଢ଼ ହେଇଛି, ଏତିକି ଫୁଲ। ଆଉ ବି ଫୁଲ ଗଛ ଅଛି ମନ୍ଦାର ଦେଖିବି, ଗୋଲାପ ଗଛ ମୋ ସବୁ ମୋ ନନା ଲଗେଇଛନ୍ତି। ଏଠି ପିମ୍ପୁଡ଼ି, ମୁଁ ସେପଟେ ବୁଲିକି ଯାଇ ସାରା ଦେଖେଇବି। ଆଉ ମନ୍ଦାର ଗଛ ବି ଲାଗି ସବୁ ଦେଖନ୍ତୁ, ଛୋଟ ଛୋଟ ଅଶୋକ ଫୁଲ ଗଛ ସବୁ ଅଛି। ଏସବୁ ଫୁଲ ଗଛ ଏତିକି, ମାନେ ସେମିତି ତ ଅଲଗା ଅଲଗା ଫୁଲ ଅଛି। ଆଉ ଗୋଟେ ଅଶୋକ ଫୁଲ ଅଛି, ସେ ଗଛ ହେଇଛି, ମାନେ ସେମାନେ ଭଲସେ ଫୁଟିନି, କଢ଼ ବି ଧରିନି, ଯୋଉଟା ଆପଣ ଜାଣିପାରିବେନି, ସେଥିପାଇଁ ମୁଁ ଦେଖେଇଲିନି। ଏଇଟା ଗୋଟେ ବଗିଚା ଟାଇପର, ମାନେ ପୁରା ରାଉଣ୍ଡ ହେଇକି ରହିଛି, ଚାରିପଟେ ଏମିତି ରାଉଣ୍ଡ ହେଇକି ବାଡ଼ ଦିଆ ହେଇକି ତାପରେ ଗଛ ସବୁ ରହିଛି। ଇଏ ଗୋଟେ ମନ୍ଦାର, ଇଏ ଏବେ ଚାଇନା ମନ୍ଦାର ଟାଇପର। ମନ୍ଦାର ଫୁଲଟା ଆମର ପୂଜା ହେଇନି, କିନ୍ତୁ ଅଳ୍ପ ଅଳ୍ପ ଫୁଲ ଫୁଟୁଛି ବୋଲେ ବର୍ତ୍ତମାନ ନେଇ ପୂଜା ହେଇନି ତାର, କିନ୍ତୁ ଫୁଟୁଛି ଏମିତି। ଏ ଯେତେ ସବୁ ଫୁଲ ଅଛି ଦେଖେଇଦେଲି, ପରିବା ଦେଖେଇବି ଆମ ବାଡ଼ିରେ କ'ଣ ଲାଗିଛି ଦେଖ। ଇଏ ହେଲା ବାଇଗଣ, ଦେଖେଇଲୁ, ପୁରା ଦେଶୀ ବାଇଗଣ। ଏ ବାଇଗଣ ବି ହେଇଗଲାଣି। ଇଏ ଗୋଟେ ବାଇଗଣ, ଗୋଟେ ମଞ୍ଜି ରହିଛି, କୁଆଡ଼େ ଗଲା ମଞ୍ଜିଟା ବି ନେଇଯାଇଛନ୍ତି। ଏଠି କିଛି ବାଇଗଣ ଲାଗିଛି, ପରିବା ତ ବିଶେଷ କିଛି ଲାଗିନି, ବାଇଗଣ ଲାଗିଛି। ଏପଟୁ ମାନେ ପରିବା ଆମ ବାଡ଼ିରେ ଯାହା ଯାହା ଲାଗିଛି ଦେଖ। ଗୋଟେ ପଣସ ହେଇଛି, ପାଚିନି, ପଡ଼ିଥାନ୍ତି, ପାଚିନି ତ। ଇଏ କମଳା ହେଇଛି ଦେଖନ୍ତୁ, କେତେ ଟିକି ଟିକି କମଳା ହେଇଛି। ଏ ସବୁ ବର୍ଷା ଦିନକୁ ଏ କମଳା ସବୁ ହେଇଯାଇଥିବ। ଗୋଟେ ଛୋଟ କଦଳୀ ଗଛ, କଦଳୀ ଫଳିନି, ଏଇଟା ଗୋଟେ ହାଇବ୍ରିଡ ନା? ଏଠି କଞ୍ଚା ଲଙ୍କା, ସବୁ କଞ୍ଚା ଲଙ୍କା ଲାଗିଛି। ଏଠି ପୋଇ ଲାଗିଛି। ଇଏ ହେଲା ମାଟି ଆଳୁ, ଆଉ ଇଏ ବି ଛୋଟ ଛୋଟ ସବୁ ବାଇଗଣ।
ଆଉ ଏପଟେ ଇଏ ହେଲା କୋଶଳା ଶାଗ। ଏଇଟା ଶାଗ ସବୁ ଖିଆ ସରିଲାଣି। ଇଏ ସବୁ ପୋଇ। ଏଇଟା ହେଲା ଜାମୁରୋଳ ଗଛ। ଜାମ ଛୋଟ ଗଛ, ଜାମୁରୋଳ ଫଳିଛି। ଦେଖନ୍ତୁ, ଦେଖନ୍ତୁ, ଛୋଟ ଗଛ ଜାମୁରୋଳ ଫଳିଛି। କେଡ଼େ ଛୋଟ ଗଛଟେ। ଏଇଠି ଦେଖା, ଏଇଠି କେତେଟା ଫଳିଛି ଦେଖ। ଏଠି କେତେଟା? ତିନିଟା ଫଳିଛି।
ଚାରିଟା।
ତିନିଟା ଭାଇ।
ଆଉ ଗୋଟେ ସେଠି ଭିତରେ।
ଏ ଚାରିଟା ଫଳିଛି। ଏଇ ଗୋଟେ ଗଛ ଏପଟେ। ପୁରା ଦେଖାଯାଉଛି। ଲେମ୍ବୁ ଗଛ ଏଇଟା ଏବେ ଲଗା ହେଇଛି ବାଇଗଣ। ଲେମ୍ବୁ ଗଛ ଏଇଟା ଏବେ ଲଗା ହେଇଛି ବାଇଗଣ। କୋଡ଼ି ହେଇକି ଏମିତି ଲଗା ହେଇଛି। ସେଇଟା ଦେଖାଯାଉଛି ନା? ସବୁ ବାଇଗଣ ଏସବୁ ଲଗା ହେଇଛି। ସେଇ ଯୋଉ ବାଇଗଣ ଲଗା ହେଇଛି, ଏଇଠି ଯୋଉ ଲଗା ହେଇଛି, ଏସବୁ ଫଳିଲାଣି। ଏ ବାଇଗଣ ସବୁ ଗଛ ଭାଙ୍ଗିଯିବା କି ଥାଉ, ତୁ ସେଠି ଥା, ଗଛ ଭାଙ୍ଗିଯିବା। ଏଇ ବାଇଗଣଟା ସବୁ ହେଇସାରିଲାଣି। ତ ଏତିକି ଆମର ପରିବା। ଚାଷ ବାସ ଆମେ ସେମିତି କିଛି ହୁଏନି। ନର୍ମାଲ ମୋ ନନା ଯେତେ ସବୁ ନନା ଲଗେଇଛନ୍ତି। ଆମ ନନା ତ ଜାଣିଥିବେ, ଦୁଳିଆ ହେଲା। ଲେମ୍ବୁ ହେଇଛି ଆମର। ଏଇ ସବୁ ଲେମ୍ବୁ କେତେ ହେଇଛି, କେତେ ଲେମ୍ବୁ ହେଇଛି ଦେଖ। ଦେଖୁନୁ, ପାଖରୁ ଦେଖେଇଲୁ, ପୁରା ପାଖ ହେଇଯାଇଛି ଲେମ୍ବୁ ଗୁଡ଼ା, ବଡ଼ ବଡ଼ ଲେମ୍ବୁ। ଏଇଟା କମଳା ଗଛ, କିନ୍ତୁ କମଳା ଫଳିନି। ସେ ଗଛ ହେଇଛି, ଏଇଟା ଫଳିନି। କେତେ କେତେ ବଡ଼ ବଡ଼ ହେଇଛି ଲଙ୍କା ଗଛ ସେଇଟା। ଆମର ଏଇ ଲଙ୍କା ଗଛ ଥମ୍ବନେଲ୍ ଦିଆହବ। ଏଇଟା ଲଙ୍କା, କେତେ ଲଙ୍କା, ଲଙ୍କା ଗଛ, ଲଙ୍କା ହେଇଛି। ପାଖରୁ ଦେଖେଇଲୁ, ଲଙ୍କା ହେଇଛି।
ନା, ଖାଲି ମେଞ୍ଚେ ହେଇଛି, ଫୁଲ ଧରିଛି।
କି ଗଛ କଣ?
ଗୁଆ ଗଛ, ଗୁଆ।
ସପୁରୀ ପଣସ।
ଓ, ସପୁରୀ ପଣସ।
ଏଇଟା ପଣସଟା ପୋତା ହେଇଛି ନା ଇଏ ଖାଲି?
ତା ଯୋଉ ଗେଣ୍ଡୁଟା ପୋତା ହେଇଛି ଉପରେ।
ଉପରଟା ସେ ହବ, ଗଛ ହବ ନା ପଣସ ହବ?
ଗଛ ହବ ନା, ଗଛ ତ ଉପରେ ପଣସ।
ପଳେଇଆ। ମୁଁ ବୁଲୁଛି, ସିଏ ମୋ ପଛରେ ବୁଲୁଛି। ପଣସ ଗୋଟେ ସରୁଆ ଗଛରେ ହେଇଯିବେ। ବାଡ଼ିରେ ସବୁ ଯାହା ଯାହା ପରିବା ଆଉ ଫୁଲ ଆସିଲା ଦେଖିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଏ। ରହିଲି, ଜୟ ଜଗନ୍ନାଥ।